ଇମ୍ଫା କାରଖାନାର ବରିଷ୍ଠ ପ୍ରଶାସକ କେ.ଭି. ରାଓଙ୍କ ସହ କାରଖାନାର କିଛି ପଦାଧିକାରୀ ତଥା କର୍ତ୍ତୃପକ୍ଷ କାର୍ତ୍ତିଗୁଡ଼ା ଗ୍ରାମପଞ୍ଚାୟତର ରେଲିପଦର ଗ୍ରାମ ପରିଦର୍ଶନ କରି ଗ୍ରାମର ମୁଖିଆ ବିଶ୍ବନାଥ ହୁଇକା, ଗ୍ରାମର ଜାନି ତାମି ହୁଇକା, କିଛି ବୟୋଜ୍ୟେଷ୍ଠ ଯୁବଗୋଷ୍ଠୀ, ଲୋକପ୍ରତିନିଧି, ସ୍ବୟଂ ସହାୟକ ଗୋଷ୍ଠୀ, ସରପଞ୍ଚ ରାମ ହୁଇକାଙ୍କ ସହ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କାରଖାନା କର୍ତ୍ତୃପକ୍ଷଙ୍କୁ ଅତି ଆଡ଼ମ୍ବର ସହକାରରେ ଗ୍ରାମବାସୀ ସ୍ବାଗତ କରିଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।